ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ପ୍ରତ୍ୟେକ ଜିନିଷ ଦୁନିଆରେ ଗୋଟେ ଏନର୍ଜି, ସବୁ ଜିନିଷ ଗୋଟେ ଉର୍ଜା ସାଙ୍ଗରେ ଯୋଡ଼ି ହେଇଛି, ଏନର୍ଜି ସାଙ୍ଗରେ ଯୋଡ଼ି ହେଇଛି। ସେଇଭଳିଆ ସଂଖ୍ୟା ବି ଗୋଟେ ଉର୍ଜା ଆଉ ଏନର୍ଜି ସାଙ୍ଗରେ କନେକ୍ଟେଡ୍। ନ୍ୟୁମରୋଲୋଜି ଗୋଟେ ଏମିତିଆ ବିଜ୍ଞାନ ଯେଉଁଥିରେ ଆମେ ସଂଖ୍ୟାକୁ ନେଇକି, ତା ଏନର୍ଜିକୁ ନେଇକି ଆମ ଜୀବନର ବିଷୟରେ ଜାଣିପାରିବା। ଆମେ ଯେଉଁ ବି କାମ କରୁ, ସେ କାମରେ କିଛି ନା କିଛି ଏନର୍ଜି ଲାଗିଥାଏ। ଚାହେ ଆପଣ ଖାଇବା ଖାଆନ୍ତୁ କି ଆପଣ ଗାଡ଼ି ଚଲାନ୍ତୁ କି ଶୋଇବାକୁ ଯାଆନ୍ତୁ, ପ୍ରତ୍ୟେକ ଜିନିଷରେ ଆପଣଙ୍କର ଏନର୍ଜି ଥାଏ। ଆମେ ଦେଖନ୍ତୁ, ଆମ ଶରୀରରେ ଯେଉଁ ଖାଦ୍ୟ ଯାଏ, ସେ ଖାଦ୍ୟରେ କେତେ କ୍ୟାଲୋରି ଯାଏ, ସେ କ୍ୟାଲୋରିର ଗୋଟେ ନମ୍ବର ଅଛି। ଏଇଭଳିଆ କରିକି ଯଦି ଆମେ ଏନର୍ଜିଟାକୁ ଟିକେ ଭଲସେ ବୁଝିବା, ତାହେଲେ ନ୍ୟୁମରୋଲୋଜି ଆପଣଙ୍କୁ ବହୁତ ଇଜିଲି ହେଲ୍ପ କରିବ ପ୍ରତ୍ୟେକ ଜିନିଷଟା କରିବା ପାଇଁ। ନ୍ୟୁମରୋଲୋଜିରେ କ'ଣ ହୁଏ? ଆମେ ଆମର ଯେଉଁ ଗୋଲ୍ସ ଗୁଡ଼ାକୁ, ଜୀବନର ଯେଉଁ ଲକ୍ଷ୍ୟ ଗୁଡ଼ାକୁ ପାଇବା ପାଇଁ ଯେତେବେଳେ ଯାଉ, ଯଦି ଆମେ ନ୍ୟୁମରୋଲୋଜିଟାକୁ ଭଲସେ ବୁଝିଥିବା, ଆମେ ଜାଣିଥିବା, ଆମେ ରାଇଟ୍ ଡିସିସନ୍ ଆଉ ରାଇଟ୍ ଅପରଚ୍ୟୁନିଟି ମଧ୍ୟ ଗ୍ରାବ୍ କରିପାରିବା। ନ୍ୟୁମରୋଲୋଜିରେ ବହୁତ ଜିନିଷ ଅଛି ଜାଣିବାକୁ। ଆମେ ମୂଳାଙ୍କ, ଭାଗ୍ୟାଙ୍କ, ନାମାଙ୍କ ଆଉ ଚାର୍ଟକୁ ନେଇକି ଆମେ ନ୍ୟୁମରୋଲୋଜିରେ ପ୍ରେଡିକ୍ସନ୍ସ କରିଥାଉ। ତେଣୁ ନ୍ୟୁମରୋଲୋଜିରେ ପ୍ରତ୍ୟେକ ଜିନିଷ ଗୋଟେ ସଂଖ୍ୟା ସାଙ୍ଗରେ କନେକ୍ଟେଡ୍ ଆଉ ସଂଖ୍ୟାକୁ ନେଇକି ଆମେ ସବୁ ଜିନିଷ ଜାଣିଥାଉ। ପୂର୍ବ ଅଧ୍ୟାୟରେ ଆମେ 6 ମୂଳାଙ୍କ ବ୍ୟକ୍ତିଙ୍କ ବିଷୟରେ ଜାଣିଥିଲେ। ଆଜି ଚାଲନ୍ତୁ ଚର୍ଚ୍ଚା କରିବା 7 ମୂଳାଙ୍କ ବ୍ୟକ୍ତିଙ୍କ ବିଷୟରେ। ଏବେ ମୂଳାଙ୍କ 7 ବ୍ୟକ୍ତିଙ୍କ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହୁଁଛି ମୂଳାଙ୍କଟା କେମିତି କାଲକୁଲେସନ୍ ହୁଏ। ମୂଳାଙ୍କ କାଲକୁଲେଟ୍ କରିବାର ବହୁତ ସିମ୍ପଲ୍ ତରିକା ହେଉଛି, ଆମେ ଯେଉଁ ତାରିଖରେ ଜନ୍ମ ହେଇଛେ, ସେଇ ତାରିଖ ଯଦି ସିଙ୍ଗଲ ଡିଜିଟ୍, ତାହେଲେ ସେଇ ସିଙ୍ଗଲ ଡିଜିଟ୍ଟା ହେଉଛି ଆମ ମୂଳାଙ୍କ। ଯେମିତି 1 ତାରିଖରୁ ନେଇକି 9 ତାରିଖ ଭିତରେ ଜନ୍ମ ହେଇଥିବା ବ୍ୟକ୍ତି ଯେଉଁ ତାରିଖରେ ଜନ୍ମ ହୋଇଛନ୍ତି, ସେଇ ତାରିଖର ଯେଉଁ ସଂଖ୍ୟା ଯଦି 4 ତାରିଖ, ତାହେଲେ ତାଙ୍କ ମୂଳାଙ୍କ ହେଲା 4। ଯଦି ସିଙ୍ଗଲ ଡିଜିଟ୍ରେ ଆପଣ ମୂଳାଙ୍କ ପାଇଯାଉଛନ୍ତି, ତାହେଲେ ଆପଣଙ୍କୁ ତ ବହୁତ ଇଜିଲି କାଲକୁଲେସନ୍ ହେଇଯିବ ଆପଣଙ୍କ ମୂଳାଙ୍କ। କିନ୍ତୁ ଯେଉଁମାନଙ୍କର ଜନ୍ମ ତାରିଖ 10 ତାରିଖରୁ ନେଇକି 31 ତାରିଖ ଭିତରେ ଆସୁଛି, ତାଙ୍କୁ ମୂଳାଙ୍କ ଜାଣିବା ପାଇଁ ଦୁଇଟାଙ୍କ ଡିଜିଟ୍କୁ ଆଡ଼୍ କରିବାକୁ ପଡ଼ିବ। ତାମାନେ 10କୁ ଯଦି ଆପଣ ଆଡ଼୍ କରିବେ 1 ଆଉ 0, ଆପଣଙ୍କ ମୂଳାଙ୍କ ହେବ 1। ସିମିଲାରଲି ଆପଣଙ୍କର 11 ତାରିଖ ଯେତେବେଳେ ଆପଣ କାଲକୁଲେଟ୍ କରିବେ, 1 ଆଉ 1 ମିଶାଇଲେ 2 ହେବ। ତେଣୁ ଆପଣ ଯେଉଁ ତାରିଖରେ ଯଦି ଆପଣଙ୍କର ଡବଲ୍ ଡିଜିଟ୍ ଆସୁଛି, ସେ ଡବଲ୍ ଡିଜିଟ୍କୁ ଆପଣ ଆଡ଼୍ କରିକି ସିଙ୍ଗଲ ଡିଜିଟ୍କୁ ଆଣିବେ। ଆଉ ଯଦି ଆପଣ ଆଡ଼୍ କଲା ପରେ ବି ପୁଣି ଡବଲ୍ ଡିଜିଟ୍ ଆସୁଛି, ଯେଉଁଟାକି 29 ତାରିଖ ଯେଉଁମାନେ ଜନ୍ମ ହେଇଛନ୍ତି ତାଙ୍କୁ ଆଡ଼୍ କଲା ପରେ 2 ଆଉ 9, ପୁଣି ଥରେ ଡବଲ୍ ଡିଜିଟ୍ ଆସୁଛି 11, ତାକୁ ବି ଆପଣ ସବୁବେଳେ ସିଙ୍ଗଲ ଡିଜିଟ୍କୁ ନେଇକି ଆସିବେ, ତାମାନେ ଆପଣଙ୍କର ଯେଉଁ ମୂଳାଙ୍କ ହେବ 2। ତେଣୁ ମୂଳାଙ୍କ ଆପଣ ଯେତେବେଳେ କାଲକୁଲେଟ୍ କରିକି ଜାଣିଲେ, ଆପଣଙ୍କର ମେନ୍ ମୂଳାଙ୍କ ଆସିଗଲା। ତେଣୁ 7 ମୂଳାଙ୍କ ବ୍ୟକ୍ତି କେଉଁମାନେ? ଯେଉଁମାନେ 7 ତାରିଖ, 16 ତାରିଖ ଆଉ 25 ତାରିଖ ଦିନ ଜନ୍ମ ହେଇଥାନ୍ତି, ତାଙ୍କ ମୂଳାଙ୍କ ହେଉଛି 7। 7 ମୂଳାଙ୍କ ବ୍ୟକ୍ତିଙ୍କର ପର୍ସନାଲିଟି ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକଟି ଲୋକ ଯେତେବେଳେ ଏଇ ପୃଥିବୀରେ ଆସିଥାଏ, ତାଙ୍କର ଯେଉଁ ଆତ୍ମା ଯେତେବେଳେ ପୃଥିବୀକୁ ଆସିଥାଏ, ତାଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ, ଗୋଟେ ଲକ୍ଷ୍ୟ ଥାଏ, ସେ କେଉଁ ଜିନିଷଟା ପାଇଁ ଆସିଛନ୍ତି। ସେଇ ଯେଉଁ ଲକ୍ଷ୍ୟଟା ଯେତେବେଳେ ଆମେ ଆମ ମୂଳାଙ୍କ କି ଆମ ଭାଗ୍ୟାଙ୍କ କି ଆମର ଜୀବନ ଜାତକରେ ଜାଣିଯାଉ, ଆମକୁ ଆହୁରି ଇଜି ହେଇଯାଇଥାଏ ଆମର କ୍ୟାରିୟରଟାକୁ ଚୁଜ୍ କରିବା ପାଇଁ, କାମଟା କରିବା ପାଇଁ, ଅପରଚ୍ୟୁନିଟିଟାକୁ କରିବା ପାଇଁ। ସିମିଲାରଲି ଏଇ ଯେଉଁ ମୂଳାଙ୍କ ଗୁଡ଼ା ଥାଏ, ଏଇ ମୂଳାଙ୍କରେ ଆପଣଙ୍କୁ ଆପଣଙ୍କର ପର୍ସନାଲିଟି ହିଁ ଆପଣ ଜାଣିପାରନ୍ତି। ଖାଲି ପର୍ସନାଲିଟି ଜାଣିଲେ ନୁହଁ, ଆହୁରି ବି ଜିନିଷ ଅଛି ଯେଉଁଟାକୁ ଆମକୁ ଆଡ଼୍ କରିବାକୁ ପଡ଼େ। ଯେମିତି ଆମକୁ ଆଗକୁ ଆମେ ଆଲୋଚନା କରିବା ଭାଗ୍ୟାଙ୍କ ବିଷୟରେ, ନାମାଙ୍କ ବିଷୟରେ, ଆହୁରି ବି ଜିନିଷ ଅଛି। କିନ୍ତୁ ମୂଳାଙ୍କରେ ଯେଉଁ ଜିନିଷ ଆପଣ ଜାଣିପାରୁଛନ୍ତି, ସେଇଟା ଆପଣଙ୍କ ପର୍ସନାଲିଟି ସାଙ୍ଗରେ ଡାଇରେକ୍ଟଲି କନେକ୍ଟେଡ୍। ଏଇ ଯେଉଁ 7 ମୂଳାଙ୍କ ବ୍ୟକ୍ତି, ସେମାନେ ହେଉଛନ୍ତି ଡାଇରେକ୍ଟଲି କେତୁ ସାଙ୍ଗରେ କନେକ୍ଟେଡ୍। କାହିଁକି? 7 ମୂଳାଙ୍କ ବ୍ୟକ୍ତିଙ୍କର ଯେଉଁ ଅଧିପତି ସେ ହେଉଛି କେତୁ। କେତୁ ଗୋଟେ ଏମିତିଆ ପ୍ଲାନେଟ୍ ଯିଏ ସବୁବେଳେ ମୋକ୍ଷ ଆଉ ସ୍ପିରିଚୁଆଲିଟି ଆଉ ଆଧ୍ୟାତ୍ମିକ ସାଙ୍ଗରେ ବହୁତ କନେକ୍ଟେଡ୍ ଫିଲ୍ କରନ୍ତି। ଏମାନଙ୍କ ଜୀବନରେ ଆଧ୍ୟାତ୍ମିକ ଜୀବନଟା ବହୁତ ଭଲ ଥାଏ, ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ ଯଦି 21 ଜୁନରୁ 20 ଜୁଲାଇ ଭିତରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ତାଙ୍କ ପର୍ସନାଲିଟିଟା ଆହୁରି ଷ୍ଟ୍ରଙ୍ଗ ହେଇଥାଏ। ତାମାନେ ଯେଉଁମାନେ 21 ଜୁନ୍ ପରେ, ମାନେ ଯଦି ଆମେ ମୂଳାଙ୍କ 7 ଖୋଜିବା, 21 ଜୁନ୍ ପରେ ଆସିବ 25 ଜୁନ୍। 25 ଜୁନରେ ଯଦି ଜନ୍ମ ହେଇଛନ୍ତି ଜଣେ ବ୍ୟକ୍ତି, ତାଙ୍କର ଯେଉଁ ମୂଳାଙ୍କ 7ଟା ବହୁତ ହି ହାଇଲି କନେକ୍ଟେଡ୍ ହେବ ଏଇ ପର୍ସନାଲିଟି ସାଙ୍ଗରେ। ନମ୍ବର 7 ଯେଉଁଟା ପର୍ସନାଲିଟି ଟ୍ରେଟ୍ ଅଛି, ସେମାନଙ୍କର ଲାଇଫରେ ମୁଭମେଣ୍ଟସ୍, ଜର୍ଣ୍ଣିଜ୍, ଭିକ୍ଟ୍ରି ଆଉ ସବୁ ସିଚୁଏସନ୍କୁ ଜଜ୍ କରିବାର କ୍ୟାପାବିଲିଟି ବହୁତ ଭଲ ଥାଏ। ସେମାନେ ତାଙ୍କ ଲାଇଫରେ ବହୁତ ହି ପ୍ୟାସନେଟଲି କାମ କରନ୍ତି, ତାଙ୍କର ପ୍ୟାସନ୍ଟାକୁ ସବୁବେଳେ ୟୁଜ୍ କରନ୍ତି ଆଉ ସବୁବେଳେ ସେମାନେ ଅରିଜିନାଲ ରହିବା ପାଇଁ ଚେଷ୍ଟା କରନ୍ତି। ସେମାନେ କୌଣସି ମାସ୍କ ପିନ୍ଧନ୍ତିନି କି ତାଙ୍କର ଡବଲ ଫେସେଡ୍ ନଥାଏ। ସେମାନେ ଯାହା ମନ ଭିତରେ ଥାଆନ୍ତି, ମୁହଁରେ ବି ସେୟା ଥାଆନ୍ତି, ଯେଉଁଟା ପାଇଁ ସେମାନେ ଟିକେ ଇଣ୍ଡିପେଣ୍ଡେଣ୍ଟ ଥଟ୍ସ ରଖନ୍ତି ଆଉ ସେମାନେ ଟିକେ ମୁହଁରେ ଷ୍ଟ୍ରଙ୍ଗ ରୁହନ୍ତି। ଅରିଜିନାଲ ଥିବା ଯୋଗୁଁ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କ୍ୟାପାବିଲିଟି ବହୁତ ଷ୍ଟ୍ରଙ୍ଗ ଥାଏ।
ସେମାନେ ରିସର୍ଚ୍ଚ ଆଉ ଅବଜର୍ଭେସନ୍ ବି ବହୁତ ଭଲ ଭାବରେ କରିପାରନ୍ତି। ତାଙ୍କର ଯେଉଁ ଫିଲୋସଫିକାଲ ଆଇଡ଼ିଆଜ, ମାନେ ସ୍ପିରିଚୁଆଲ ଆଇଡ଼ିଆଜ କିମ୍ବା ଫିଲୋସଫିକାଲ ଆଇଡ଼ିଆଜରେ ବହୁତ ସେମାନେ ପରିପୂର୍ଣ୍ଣ ଥାନ୍ତି ଆଉ ସେମାନେ ତା ପାଇଁ ରିସର୍ଚ୍ଚ ମଧ୍ୟ କରିବାକୁ ଚାହାନ୍ତି। ଏଇଟା ଗୋଟେ ଅକଲ୍ଟ ନମ୍ବର ମଧ୍ୟ। ଅକଲ୍ଟିଜିମ୍ରେ ଯେଉଁମାନେ ଯାଆନ୍ତି, ସେମାନେ ବି 7 ମୂଳାଙ୍କ ବ୍ୟକ୍ତି ପ୍ରାୟ ଥାଆନ୍ତି ଆଉ ସେମାନେ ବହୁତ ଅକଲ୍ଟିଜିମ୍କୁ ପସନ୍ଦ କରନ୍ତି କି କୌଣସି ବି ସ୍ପିରିଚୁଆଲ ଜିନିଷକୁ ସେମାନେ ବହୁତ ପସନ୍ଦ କରନ୍ତି ଆଉ ସେମାନେ ତା ଉପରେ ରିସର୍ଚ୍ଚ କରିବା ପାଇଁ, ଗବେଷଣା କରିବା ପାଇଁ ମଧ୍ୟ ସେମାନେ ପ୍ରୟାସ କରନ୍ତି ଆଉ ସେଥିରେ ସଫଳ ମଧ୍ୟ ହୁଅନ୍ତି। ତେଣୁ 7 ମୂଳାଙ୍କ ବ୍ୟକ୍ତିଙ୍କର ଯେଉଁ ପର୍ସନାଲିଟି ଆପଣ ଜାଣିଲେ, 7 ଡାଇରେକ୍ଟଲି ଯଦି ଆପଣଙ୍କର ଆସିଛି ଜନ୍ମ ତାରିଖରେ, ଆପଣଙ୍କୁ ଯଦି ଆଡ଼୍ କରିବାକୁ ପଡ଼ିନି 16 ଆଉ 25, ତାହେଲେ ଆପଣଙ୍କର ଲାଇଫରେ ଭିକ୍ଟ୍ରି ଡେଫିନେଟଲି ଆପଣଙ୍କୁ ମିଳିବ। ଏବେ ଆସିବା 16 ତାରିଖ। 16 ତାରିଖ ଦିନ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ଲାଇଫରେ ଟିକେ ଅନସର୍ଟେନିଟି ଆସିପାରେ। କାହିଁକି ଆପଣଙ୍କୁ ଦୁଇଟା ଡିଜିଟ୍ର ଆହୁରି ନମ୍ବର ଆଡ଼୍ ହେଇଯାଉଛି, 1 ଆଉ 6। 1 ହେଉଛନ୍ତି ସୂର୍ଯ୍ୟ, 6 ହେଉଛନ୍ତି ଶୁକ୍ର। ଏଇ ଦୁଇଟା ନମ୍ବରକୁ ମିଶାଇଲା ପରେ 7 ଆସୁଛି। ଆଉ ଏଇ 7 ଯେତେବେଳେ ଆପଣଙ୍କ ମୂଳାଙ୍କ ହେଉଛି, 1 ଆଉ 6 ମିଶିଲା ପରେ ଆପଣଙ୍କୁ କିଛିଟା ଜିନିଷରେ ଅନସର୍ଟେନିଟି ଫେସ୍ କରିବାକୁ ପଡ଼େ। ଆପଣଙ୍କ ରିଲେସନସିପ୍ସରେ ଟିକେ ଇମ୍ବାଲାନ୍ସ ଆସିପାରେ। ଯଦି ଆପଣ ରିଲେସନସିପ୍ସରେ ଆପଣଙ୍କର ଆଙ୍ଗରଟାକୁ ଆଣିଲେ, ତାହେଲେ ଡେଫିନେଟଲି ରିଲେସନସିପ୍ ଖରାପ ହେବାର ମଧ୍ୟ ଚାନ୍ସେସ୍ ରୁହେ। ଆଉ ଆପଣଙ୍କର କୌଣସି କାମରେ ମଧ୍ୟ ଆପଣଙ୍କୁ ଡିଫିଟ୍ ମଧ୍ୟ ମିଳିପାରିବ। ଆଉ ଯଦି ଆପଣ ଟିକେ ନିଜକୁ କଣ୍ଟ୍ରୋଲ ନ କରିବେ, ଆପଣଙ୍କର ବାକ୍ୟକୁ କଣ୍ଟ୍ରୋଲ ନ କରିବେ, ଆପଣଙ୍କର ସ୍ପିଚ୍ ଯଦି ଆପଣ କଣ୍ଟ୍ରୋଲ ନ କରିବେ, ଲୋକ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ ମଧ୍ୟ କରିପାରନ୍ତି। ତେଣୁ ଆପଣଙ୍କର ଏଇ ଜିନିଷଟା ଆପଣ ଟିକେ ସମ୍ଭାଳିକି ଚାଲିଲେ ଆପଣଙ୍କୁ ବହୁତ ସକ୍ସେସ୍ ମଧ୍ୟ ମିଳିବ। ଆଉ ଆପଣ ନର୍ମାଲି କ'ଣ କରନ୍ତି? କୌଣସି ଜିନିଷଟାକୁ ଏଗ୍ରି କରନ୍ତି ନାହିଁ, ଡିସଏଗ୍ରି କରିଯାଆନ୍ତି, ସାଙ୍ଗେ ସାଙ୍ଗେ ଆପଣ କହିଦିଅନ୍ତି, ନାଁଟା ଯେଉଁ କହିଦିଅନ୍ତି, ସେଇ କ୍ୱାଲିଟିଟାକୁ ଆପଣଙ୍କୁ ଟିକେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସକ୍ସେସ୍ ଆଉ ଭିକ୍ଟ୍ରି ଆପଣଙ୍କୁ ଡେଫିନେଟଲି ମିଳିବ ଯଦି ଆପଣ ଏଇ ଯେଉଁ କ୍ୱାଲିଟିଟାକୁ ଟିକେ ଆଭଏଡ଼ କରିପାରିବେ। ଯେଉଁମାନେ 25 ତାରିଖ ଦିନ ଜନ୍ମ ହୋଇଛନ୍ତି, ସେମାନଙ୍କର ପର୍ସନାଲିଟିରେ ଟିକେ ଷ୍ଟ୍ରଗଲ୍ ରହେ ଇନିସିଆଲ ପାର୍ଟରେ। ତାଙ୍କର ଷ୍ଟାର୍ଟିଂର ଲାଇଫ୍ ପାର୍ଟରେ ଟିକେ ଇନିସିଆଲ ଷ୍ଟ୍ରଗଲ୍ସ ଟିକେ ରହେ ଅପ୍ ଟୁ ତାଙ୍କର କଲେଜ କ୍ୟାରିୟର। କଲେଜ କ୍ୟାରିୟର ସରିଲା ପରେ ଯଦି ସେମାନେ ତାଙ୍କ ଗୋଲ୍ସ ଆଚିଭ୍ କରିଯାଆନ୍ତି କି ତାଙ୍କର ଷ୍ଟଡିଜ୍ରେ ସେମାନେ ଷ୍ଟ୍ରଙ୍ଗ ରୁହନ୍ତି, ଲେଟର ପାର୍ଟ ତାଙ୍କ ପାଇଁ ବହୁତ ଭଲ ରୁହେ। 25 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ମଧ୍ୟ ସେମାନେ ଟିକେ ତାଙ୍କର ଆର୍ଗୁମେଣ୍ଟସଟାକୁ ଆଭଏଡ଼ କରନ୍ତୁ। ସେମାନେ ବେଶୀ ଆର୍ଗୁମେଣ୍ଟ ନ କରିକି ଯଦି ଲୋକଙ୍କୁ ଅଣ୍ଡରଷ୍ଟାଣ୍ଡ କରିବେ ଆଉ ରିଜିଡ୍ ହେବେନି, ତାହେଲେ ସେମାନେ ଲାଇଫରେ ବହୁତ ସକ୍ସେସ୍ କରିବେ। ଆର୍ଗୁମେଣ୍ଟେଟିଭ୍ ନେଚରଟା 7 ମୂଳାଙ୍କ ବ୍ୟକ୍ତିଙ୍କ ସାଙ୍ଗରେ ଟିକେ କନେକ୍ଟେଡ୍ ରୁହେ, କିନ୍ତୁ 25 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ସ୍ପେଶାଲି ତାଙ୍କୁ ତାଙ୍କ ଆର୍ଗୁମେଣ୍ଟସ୍ କେଉଁ ସମୟରେ କାହା ସାଙ୍ଗରେ କରୁଛନ୍ତି, ଟିକେ ଦେଖି ଚାହିଁ ସେଟା କଲେ ତାଙ୍କୁ ଭଲ ରହିବ। ଯଦି ସେମାନେ ସବୁ କଥାରେ ଆର୍ଗୁମେଣ୍ଟ କରିବେ, ତାହେଲେ ଅପସେଟ୍ ହେବାର ବି ଚାନ୍ସେସ୍ ଅଧିକା ରହେ। କଥାରେ ଅଛି, "Everything happens for a reason." ପ୍ରତ୍ୟେକ ଜିନିଷ କିଛି ନା କିଛି କାରଣ ପାଇଁ ହୁଏ। ଆଉ ଗୋଟେ କଥା ଅଛି, "Everything happens at the right time." ପ୍ରତ୍ୟେକ ଜିନିଷ ସହି ଠିକ୍ ସମୟରେ ହିଁ ହୁଏ। ଏଇ ଯେଉଁ କଥାଟା 7 ମୂଳାଙ୍କ ବ୍ୟକ୍ତିଙ୍କ ପାଇଁ ବହୁତ ହି ଆପ୍ରୋପ୍ରିଏଟ୍। କାହିଁକି ନା 7 ଗୋଟେ ଏମିତିଆ ନମ୍ବର, ଗୋଟେ ଏମିତିଆ ଆଧ୍ୟାତ୍ମିକ ନମ୍ବର, ଯେଉଁଥିରେ ବହୁତ ଜିନିଷ କନେକ୍ଟେଡ୍ ଅଛି। ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଧର୍ମରେ ଏଇ 7 ସାଙ୍ଗରେ ବହୁତ କିଛି କନେକ୍ସନ୍ସ ଅଛି। ଆମର ଯେମିତି 7ଟା ରଙ୍ଗ ଇନ୍ଦ୍ରଧନୁର ଯେଉଁ 7ଟି ରଙ୍ଗ, ବାଘ, ନିଶ, ହନାଲା, ଯଦି ଆପଣ ଦେଖିବେ, ବାଇଗଣୀ, ଘନ ନୀଳ, ସବୁ ରଙ୍ଗର ଗୋଟେ ଗୋଟେ ଉର୍ଜା ଅଛି। ସେଇଟା 7 ସାଙ୍ଗରେ ଗୋଟେ ବହୁତ ବଡ଼ କନେକ୍ସନ୍। ଆଉ ରଙ୍ଗ ସାଙ୍ଗରେ ବି ଆମ ଜୀବନରେ ବି ବହୁତ କିଛି ଜିନିଷ ଅଛି, ସେଇଟା ବି ଆମର ନମ୍ବର ସାଙ୍ଗରେ କାଉଣ୍ଟ ହୁଏ। 7ର ଆଉ ଗୋଟେ ଜିନିଷ ଅଛି, 7ଟା ସୁର ଥାଏ ଆମର ସଙ୍ଗୀତରେ। ସଙ୍ଗୀତରେ ବି 7ଟା ସୁର ଥାଏ। 7ଟା ଚକ୍ର ଥାଏ ଆମ ଶରୀରର। ଆମ ଶରୀରର ଯେଉଁ ସ୍ଥିତି ଅଛି, 7ଟା ଚକ୍ର ଅଛି ଆମର, ସହସ୍ରଧାର ଚକ୍ରରୁ ନେଇକି ଆମର ମୂଳାଧାର ଚକ୍ର ଯାଏଁ। ସେମିତି କରିକି 7ଟା ଦିନ, ଆମର ସପ୍ତାହରେ 7ଟା ଦିନ, ସବୁ ଜିନିଷର ଗୋଟେ କନେକ୍ସନ୍ ଅଛି କିଛି ନା କିଛି ସଂଖ୍ୟା ସାଙ୍ଗରେ। କିନ୍ତୁ 7 ସାଙ୍ଗରେ କିଛି ଆଧ୍ୟାତ୍ମିକ କନେକ୍ସନ୍ ଅଧିକା ଥାଏ। ଆଉ ଗୋଟେ ଜିନିଷ କଥାରେ ଅଛି, "Energy flows where attention goes." ଉର୍ଜା ସେଇଠିକି ଯାଏ ଯେଉଁଠି ଧ୍ୟାନ ଯାଏ। ତେଣୁ 7 ବ୍ୟକ୍ତି ଯେହେତୁ ଆଧ୍ୟାତ୍ମିକ ଜୀବନକୁ ବହୁତ ଭଲ ପାଆନ୍ତି, ତାଙ୍କ ଲାଇଫରେ ଆଧ୍ୟାତ୍ମିକ ବହୁ ମାନେ ଅନୁଭୂତି ବହୁତ ଅଧିକା ଥାଏ। ସେମାନେ ତାଙ୍କ ଲାଇଫରେ ଅର୍ଡ଼ିନାରୀ ଲାଇଫ୍ ଲିଡ୍ କରନ୍ତି ନାହିଁ। ତାଙ୍କ ଲାଇଫ୍ ବହୁତ ଅପ୍ସ ଆଣ୍ଡ ଡାଉନ୍ସରେ ଥାଏ। ସେମାନେ ଆଇଦର କୌଣସି ଜିନିଷର ପିକ୍ରେ ରହିବେ, ନହେଲେ ତ ଗୋଟେ ବଟମକୁ ବି ପହଞ୍ଚି ଯାଆନ୍ତି। ସକ୍ସେସ୍ ତାଙ୍କୁ ମିଳିଲା ପରେ ବି ବହୁତ ଇଜିଲି ତାଙ୍କ ହାତରୁ ଚାଲିଯାଏ। ଆଉ ଯଦି ତାଙ୍କୁ ଡାଉନଫଲ୍ ବି ମିଳିଛି, ଫେଲିୟର ବି ମିଳିଛି, ସେଠୁ ବି ଇନଷ୍ଟାଣ୍ଟ ସକ୍ସେସ୍ ମଧ୍ୟ ସେ ପାଇପାରନ୍ତି। କୌଣସି ଜିନିଷ ଲାଇଫରେ ଗ୍ୟାରେଣ୍ଟିଡ୍ ନଥାଏ। 7 ମୂଳାଙ୍କ ବ୍ୟକ୍ତିଙ୍କର ଦୁଇଟା ଜିନିଷ କେବେ ବି ଗ୍ୟାରେଣ୍ଟି ନାହିଁ, ଗୋଟେ ହେଉଛି ସୁଖ, ଗୋଟେ ହେଉଛି ଦୁଃଖ। ଏମାନେ ଅନସର୍ଟେନିଟିଜ୍ରେ ଜିନିଷଟାକୁ ପାଆନ୍ତି। ଯଦି ପାଇବେ, ଏକ୍ସଟ୍ରିମ୍ରେ ହ୍ୟାପିନେସ୍ ପାଇବେ, ଯଦି ପାଇବେ, ଏକ୍ସଟ୍ରିମ୍ରେ ଦୁଃଖ ମଧ୍ୟ ପାଇପାରିବେ। ତେଣୁ ତାଙ୍କ ପାଇଁ ସଜେସନ୍ ହେଲା, ସେମାନେ ତାଙ୍କ ଆଧ୍ୟାତ୍ମିକ ଜୀବନଟାକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଆଧ୍ୟାତ୍ମିକ ଜିନିଷକୁ ଟିକେ ଫଲୋ କରନ୍ତୁ, ସୋ that ତାଙ୍କର ମାଇଣ୍ଡ ଷ୍ଟେବଲ୍ ରହିବେ। ଯେହେତୁ କେତୁ ହେଉଛନ୍ତି 7 ମୂଳାଙ୍କ ବ୍ୟକ୍ତିଙ୍କର ଅଧିପତି, କେତୁ ହେଉଛି ଗୋଟିଏ ଗ୍ରହ ଯାହାର ମୋକ୍ଷ ପ୍ରାପ୍ତି ଡାଇରେକ୍ଟଲି ହେଇଯାଇଥିଲା। ୟା ପଛରେ ଗୋଟେ ଷ୍ଟୋରି ଅଛି, ସେ ଷ୍ଟୋରି ବିଷୟରେ ମୁଁ ଆପଣଙ୍କୁ ଟିକେ ବତାଉଛି। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଯେଉଁ ଅମୃତ ଆସିଥିଲା, ସେତେବେଳେ ଆସିକି ରାକ୍ଷସ ଗୋଟେ ସେ ଅମୃତ ପାଇଯାଇଥିଲା। ସେ ଅମୃତ ପାଇଲା ପରେ ଯେତେବେଳେ ତା ଶରୀରକୁ ବିଷ୍ଣୁ ସୁଦର୍ଶନ ଚକ୍ରରେ ଅଲଗା କରିଥିଲେ, ଯେଉଁ ମୁଣ୍ଡଟା ବାହାରିକି ପଳେଇଥିଲା ସେଟା ହେଉଥିଲା ରାହୁ, ଆଉ ଯେଉଁ ବଡିଟା ରହିଲା ସେ ବଡିଟା ହେଉଛି କେତୁ। କେତୁ ଯେତେବେଳେ ମୁଣ୍ଡଠୁ ଅଲଗା ହେଲା, ସେ ଡାଇରେକ୍ଟଲି ଯାଇକି ବିଷ୍ଣୁଙ୍କ ଚରଣରେ ପଡ଼ିଲା ଆଉ ତାକୁ ସେଇଠି ମୋକ୍ଷ ମଧ୍ୟ ମିଳିଯାଇଥିଲା। ତେଣୁ କେତୁକୁ ମଧ୍ୟ ମୋକ୍ଷକାରକ କୁହାଯାଏ। ଆଉ କେତୁ ମୂଳାଙ୍କ ସାଙ୍ଗରେ କନେକ୍ଟେଡ୍, 7 ମୂଳାଙ୍କ ସାଙ୍ଗରେ ଯେହେତୁ କନେକ୍ଟେଡ୍, ତେଣୁ ତାଙ୍କୁ ମୋକ୍ଷ ପ୍ରାପ୍ତି ପାଇଁ ବି ବହୁତ ସରଳ ଉପାୟ ମିଳିଯାଇପାରେ। ଯଦି ସେମାନେ ତାଙ୍କ ଲାଇଫରେ ଷ୍ଟ୍ରଗଲ୍ ବେଳେ ଆଧ୍ୟାତ୍ମିକ ଜିନିଷକୁ ଟିକେ ଫଲୋ କରିଯିବେ, ତାହେଲେ ତାଙ୍କୁ ସକ୍ସେସ୍ ଆହୁରି ଇଜି ହେଇଯିବ। କ୍ରିଏଟିଭ୍ ଥିଙ୍କିଂ ହେଉଛି ତାଙ୍କର ଗୋଟେ ବହୁତ ଭଲ କ୍ୱାଲିଟି, ଆଉ ସେମାନେ ସବୁବେଳେ ଲାଇଫରେ ଚେଞ୍ଜ ହେବା ପାଇଁ ଚେଷ୍ଟା କରନ୍ତି, ଚେଞ୍ଜଟାକୁ ସେମାନେ ବହୁତ ପସନ୍ଦ କରନ୍ତି। ସେ ଗୋଟେ ଜାଗାରେ ଷ୍ଟକ୍ ରହିବାକୁ ପସନ୍ଦ କରନ୍ତି ନାହିଁ, ଆଉ ସେମାନେ ତାଙ୍କ ଲାଇଫରେ କୌଣସି ବି କାମ କରନ୍ତି ୱିଥ୍ ପ୍ଲାନିଂ ଆଣ୍ଡ ୱିଥ୍ ତାଙ୍କର ପ୍ରପର ଗାଇଡେନ୍ସ। 7 ମୂଳାଙ୍କ ବ୍ୟକ୍ତି ବହୁତ ହି ଲକି ଆଉ ଇଣ୍ଡିପେଣ୍ଡେଣ୍ଟ। ତାଙ୍କର ସେନ୍ସିଟିଭିଟି ବହୁତ ଅଧିକା ଥାଏ ଆଉ ସେମାନେ ଅରିଜିନାଲ ଆଉ ଇଣ୍ଟୁଇଟିଭ୍ ମଧ୍ୟ। ତାଙ୍କର ଇଣ୍ଟୁଇସନକୁ ସେମାନେ ବହୁତ ଭଲ ଭାବରେ ସେମାନେ ୟୁଜ୍ କରନ୍ତି, ଆପ୍ଲାଏ ମଧ୍ୟ କରନ୍ତି। ଆଉ ଇଣ୍ଟୁଇସନକୁ ଯଦି ସେମାନେ ପ୍ରପରଲି ୟୁଜ୍ କରିବେ, ତାହେଲେ ଲାଇଫରେ କେବେ ହାରିବେନି। ତାଙ୍କ ଇଣ୍ଟୁଇସନ୍ ନର୍ମାଲି ଠିକ୍ ହେଇଥାଏ ଆଉ ସେମାନେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ମଧ୍ୟ। ତାଙ୍କ ସାଙ୍ଗରେ ଆପଣ ଯଦି କୌଣସି ଜିନିଷ ଡିସ୍କସ୍ କରିବେ ଆଉ ସେ ଡିସ୍କସନ୍ରେ ଯଦି ଆପଣଙ୍କୁ ଗାଇଡେନ୍ସ ନେବାର ଅଛି, ସେମାନେ ବହୁତ ଭଲ ଗାଇଡ଼ ମଧ୍ୟ ଆଉ ମେଣ୍ଟର ମଧ୍ୟ। ତାଙ୍କ ଲାଇଫରେ ସେମାନେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତି, ସେମାନେ ପାତର ଅନ୍ତର ବେଶୀ କରନ୍ତି ନାହିଁ। ସେମାନେ ସମସ୍ତଙ୍କୁ ବହୁତ ମାନେ ସ୍ପଷ୍ଟବାଦୀ ଆଉ ଯେହେତୁ ବହୁତ କ୍ଲିନଲି ସେମାନେ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରନ୍ତି, ତେଣୁ ସେଇ ନେଚରଟା ପାଇଁ ସେମାନେ ବେଳେବେଳେ ଏପ୍ରିସିଏଟେଡ଼ ମଧ୍ୟ ହୁଅନ୍ତି। ବଟ୍ କିଛି ସମୟରେ ଏମିତି ବି ସମୟ ଥାଏ ଯେଉଁଥିରେ ଆପ୍ରିସିଏସନ୍ ତାଙ୍କୁ ମିଳେନି। ସେ ଆପ୍ରିସିଏସନ୍ ନ ମିଳିଲା ବେଳେ ତାଙ୍କୁ ଟିକେ ଦୁଃଖ ମଧ୍ୟ ଆସେ। ଆପ୍ରିସିଏସନ୍ଟା ଗୋଟେ ଏମିତିଆ ଜିନିଷ ଯେଉଁଟା ସବୁ ମୂଳାଙ୍କ ବ୍ୟକ୍ତିଙ୍କୁ ବହୁତ ହି ଜରୁରୀ, କିନ୍ତୁ 7 ମୂଳାଙ୍କ ବ୍ୟକ୍ତି ଯେଉଁମାନେ, ସେମାନେ ଆପ୍ରିସିଏସନ୍କୁ ଯଦି ଟିକେ ତାଙ୍କ ମାଇଣ୍ଡରୁ ବାହାର କରିକି, ଯଦି ଆପ୍ରିସିଏସନ୍ ପାଇଁ ଏତେ ମନ ଦୁଃଖ ନ କରିକି ଯଦି ସେମାନେ ଲାଇଫଟାକୁ ଆହୁରି ଇଜିଲି ହ୍ୟାଣ୍ଡେଲ୍ କରିବେ, ତାହେଲେ ତାଙ୍କ ଲାଇଫରେ ଆଉ କୌଣସି ଜିନିଷ ନାହିଁ ଯେଉଁଟା ତାଙ୍କୁ ଦୁଃଖ ଦେଇପାରିବ। ତାଙ୍କର ଆଉ ଦୁଇଟା ଜିନିଷ ଅଛି ଯେଉଁଟା ତାଙ୍କ ପାଇଁ ଗୋଟେ ଆଡ଼ଭାଇସ୍ ବି କହିପାରିବା କି ତାଙ୍କ ପାଇଁ ଏଇଟା କ୍ଷତିକାରକ ବି ହେବ ଯଦି ସେଟା ନ ମାନବେ। ସେମାନେ ଏକ୍ସେସିଭ୍ ସ୍ମୋକିଂ ଆଉ ଆଲକୋହଲ ଆଭଏଡ଼ କରିବା କଥା। ଟୋଟାଲି ଯଦି ଆମେ ଦେଖିବା, ତାଙ୍କର ଯେଉଁ ପଞ୍ଚତତ୍ତ୍ୱ ଅଛି, ପଞ୍ଚତତ୍ତ୍ୱ ସ୍ମୋକିଂ ଆଉ ଆଲକୋହଲରେ ଡିଷ୍ଟର୍ବ ହୁଏ। ତେଣୁ ସେମାନେ ଯେହେତୁ ଆଧ୍ୟାତ୍ମିକ ନମ୍ବର ସାଙ୍ଗରେ କନେକ୍ଟେଡ୍, ତାଙ୍କୁ ଆଲକୋହଲ ଆଉ ସ୍ମୋକିଂ ଠାରୁ କମ୍ପ୍ଲିଟଲି ଦୂରେଇ ରହିବା ଜରୁରୀ। ଯଦି ସେମାନେ ଆଲକୋହଲ ଆଉ ସ୍ମୋକିଂ ଆଭଏଡ଼ କରିବେ, ତାହେଲେ ତାଙ୍କୁ ମେଜର ଯେଉଁ ପ୍ରୋବ୍ଲେମ୍ସ କି ସେଟବ୍ୟାକ୍ ଆସିବାର ଥିବ, ସେଗୁଡ଼ା ଆଭଏଡ଼ ମଧ୍ୟ ହେଇଯିବ। ତାଙ୍କ ପାଇଁ ଆଉ ଗୋଟେ ଜିନିଷ ଆଡ଼ଭାଇସ୍ ରହୁଛି ଯେ ସେମାନେ କୌଣସି କାମଟାକୁ ଓଭର ଥିଙ୍କ କରିକି ନ କରନ୍ତୁ। ଓଭର ଥିଙ୍କିଂ ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ଆସିପାରେ, ଯେଉଁଥିରେ ଆଗକୁ ଯାଇକି କିଛି ମେଣ୍ଟାଲ ଇସ୍ୟୁଜ୍ ମଧ୍ୟ ହେଇପାରେ। ନମ୍ବର 7 ବ୍ୟକ୍ତି ବହୁତ ଭଲ କାମ କରିବାରେ ସକ୍ଷମ ଥାନ୍ତି ଆଉ ସେ ଯେଉଁ ବି କାମ କରନ୍ତି, ସେ କାମରେ ମଧ୍ୟ ସକ୍ସେସ୍ ପାଆନ୍ତି, ଯଦି ସେମାନେ ପ୍ରପର ଡେଡିକେସନ୍ ଆଉ ପ୍ରପର ପ୍ଲାନିଂ କରିକି କରିଛନ୍ତି। ପ୍ଲାନିଂ ହେଉଛି ତାଙ୍କର କାମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ ସେମାନେ ହ୍ୟାଣ୍ଡେଲ୍ କରିବା ଜରୁରୀ। ସେମାନଙ୍କର ଇମାଜିନେସନ୍ ଆଉ ତାଙ୍କର ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାର କ୍ୱାଲିଟି ବି ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ ତାଙ୍କ ଇମାଜିନେସନ୍କୁ ନେଇକି ତାଙ୍କର ସିଚୁଏସନ୍କୁ ଯେତେବେଳେ ସେମାନେ ଇମାଜିନ୍ କରିଯାଆନ୍ତି ଯେ ଏଇ ସିଚୁଏସନ୍ରେ ଆମକୁ ଏଇଭଳିଆ ବିହେଭ୍ କରିବା ଦରକାର, ସେ ଇମାଜିନେସନ୍ କ୍ୱାଲିଟିରେ ହିଁ ସେମାନେ ଆଗକୁ ଗ୍ରୋ କରିଯାଆନ୍ତି। 7 ମୂଳାଙ୍କ ବ୍ୟକ୍ତିଙ୍କର ଏଜୁକେସନାଲ୍ କ୍ୟାରିୟରରେ କିଛି ଅବଷ୍ଟାକଲ୍ସ ଆସିପାରେ। ଯଦି ସେମାନେ ତାଙ୍କ ଏଜୁକେସନାଲ୍ କ୍ୟାରିୟରକୁ ପ୍ରପରଲି ପରସ୍ୟୁ କରୁଛନ୍ତି, ତାହେଲେ ତାଙ୍କର ଆଗକୁ ମଧ୍ୟ ପ୍ରଫେସନାଲ୍ ସେଟବ୍ୟାକ୍ସ ରହିବ ନାହିଁ। ଯଦି ଆପଣଙ୍କୁ କ୍ୟାରିୟର ବେଳେ କିଛି ଅବଷ୍ଟାକଲ୍ସ ଆସିଛି କି କିଛି ପ୍ରୋବ୍ଲେମ୍ ଆସିଛି, ତାହେଲେ କ୍ୟାରିୟରରେ ମଧ୍ୟ ସେଇ ଜିନିଷ ଆପଣଙ୍କୁ ରିଫ୍ଲେକ୍ଟ କରିବ। ସେମାନେ ଗୋଟେ ଓପନ୍ ମାଇଣ୍ଡ ରଖିକି ତାଙ୍କର ରେସ୍ପେକ୍ଟ ସମସ୍ତଙ୍କ ପାଇଁ ରଖନ୍ତୁ, ଓପିନିଅନ୍ ସମସ୍ତଙ୍କ ପାଇଁ ପଜିଟିଭ୍ ରଖନ୍ତୁ, କାହିଁକିନା ପର୍ସନାଲ୍ ଓପିନିଅନ୍ ସବୁବେଳେ ସମସ୍ତଙ୍କର ଅଲଗା ଥାଏ। ଯେଉଁ କୁହନ୍ତି, କଥାରେ ଅଛି, ନାନା ମୁନି ନାନା ମତ। ପ୍ରତ୍ୟେକ ଜିନିଷରେ ଆମେ ଯଦି ଓପିନିଅନ୍କୁ ଦେଖିକି ଯିବା, ତାହେଲେ 7 ମୂଳାଙ୍କ ବ୍ୟକ୍ତିଙ୍କର ଓପିନିଅନ୍ ଟିକେ ଷ୍ଟ୍ରଙ୍ଗ ଥାଏ। ଆପଣ ଏଇ ଓପିନିଅନ୍ଟା ଯଦି ପ୍ରପରଲି ପ୍ରେଜେଣ୍ଟ ନ କରିପାରିବେ, ତାହେଲେ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ ବି ଲୋକ କରିପାରନ୍ତି।
ଆପଣଙ୍କର ଯେହେତୁ ଅଧିପତି କେତୁ, କେତୁଙ୍କର ଯେଉଁ ଡିଷ୍ଟାନ୍ସଟା ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଥାଏ, ସେ ଗୋଟେ କୋଲ୍ଡ ପ୍ଲାନେଟ୍, ଇଂରାଜୀରେ ତାକୁ ନେପଚୁନ୍ କୁହନ୍ତି। ନେପଚୁନ୍ଟା ବହୁତ କୋଲ୍ଡ ପ୍ଲାନେଟ୍, ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ସେ ଅବସ୍ଥିତ। ତେଣୁ ତାଙ୍କ ପାଖକୁ ସନ୍ର ରେଜ୍ ଏତେ ଜଲ୍ଦି ପହଞ୍ଚି ପାରେ ନାହିଁ, ଯେଉଁଥିପାଇଁ କି ତାଙ୍କୁ ଲାଇଫ୍ରେ ସାଇନ୍ କରିବା ପାଇଁ, ମାନେ ତାଙ୍କୁ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ଟିକେ ଏଫର୍ଟସ୍ ଅଧିକା କରିବାକୁ ପଡ଼େ। ତାଙ୍କର ପ୍ରଫେସନାଲ କ୍ୟାରିୟର ପାଇଁ, ଭୋକେସନ୍ ପାଇଁ ତାଙ୍କୁ କ'ଣ କ'ଣ ଜିନିଷ ସପୋର୍ଟ କରିବ, ସେଟା ହେଉଛି they can be successful in business. ସେମାନେ କୌଣସି ବି ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ରେ ସେମାନେ ଆଗକୁ ଯାଇପାରିବେ, ସକ୍ସେସଫୁଲ୍ ହେଇପାରିବେ। ସେମାନେ ଭଲ ଡିସ୍କଭରି ମଧ୍ୟ କରନ୍ତି। ଆଉ କୌଣସି ବି ଫିଲ୍ଡରେ ଯଦି ସେ ଡାଇରେକ୍ସନ୍ ଦେବେ କି ଡାଇରେକ୍ଟର ହେବେ କୌଣସି କମ୍ପାନୀର କି କୌଣସି ଜାଗାରେ ଡାଇରେକ୍ଟର, ସେ ଭଲ ହେଇପାରିବେ। ଭଲ ଆର୍କିଟେକ୍ଟ ମଧ୍ୟ। ସେମାନଙ୍କର ଲାଇଫ୍ରେ ସେମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଯଦି କରୁଛନ୍ତି, ତାହେଲେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ବି ଭଲ ସକ୍ସେସ୍ ପାଇବେ। Law field, mystic sciences, finance ଆଉ ଟୁରିଜିମ୍, ଏଇଟା ତାଙ୍କ ପାଇଁ ବହୁତ ସୁଇଟେବଲ୍ ଫିଲ୍ଡସ୍। ଆଉ କେମିକାଲ ଇଣ୍ଡଷ୍ଟ୍ରି ମଧ୍ୟ ତାଙ୍କୁ ସୁଟ୍ କରିବ। 7 ମୂଳାଙ୍କ ବ୍ୟକ୍ତିଙ୍କର ମ୍ୟାରେଜ୍ ନର୍ମାଲି ସେମାନେ 1, 2, 4, 7 ଆଉ 9 ଏଇ ମୂଳାଙ୍କ ଥିବା ବ୍ୟକ୍ତିମାନଙ୍କ ଆଡ଼କୁ ଟିକେ ଆଟ୍ରାକ୍ଟେଡ୍ ଫିଲ୍ କରନ୍ତି ଆଉ ତାଙ୍କ ସାଙ୍ଗରେ ଭଲ ରିଲେସନ୍ ମଧ୍ୟ ରଖିପାରନ୍ତି। କିନ୍ତୁ 5, 7 ଆଉ 8 ଏଇ ତିନିଟା ମୂଳାଙ୍କ ଥିବା ବ୍ୟକ୍ତିଙ୍କ ସାଙ୍ଗରେ ୟାଙ୍କର ଟିକେ 36ର ଆଙ୍କଡ଼ା ରହେ କି ତାଙ୍କ ସାଙ୍ଗରେ ଟିକେ ଭଲ ମିଶି ପାରନ୍ତି ନାହିଁ। ଯଦି ସେମାନଙ୍କର ପାର୍ଟନରକୁ ସେ ସିମିଲାର ଇଣ୍ଟରେଷ୍ଟ, ତାଙ୍କର ସେମ୍ ଇଣ୍ଟରେଷ୍ଟ ଥିବା କି ଆଉ ସେମ୍ ମେଣ୍ଟାଲିଟି ଥିବା ଲୋକଙ୍କ ସାଙ୍ଗରେ ସେମାନେ ମ୍ୟାରେଜ୍ କରୁଛନ୍ତି, ତାହେଲେ ମ୍ୟାରେଜରେ ସେମାନେ ସକ୍ସେସ୍ ପାଇବେ। କିନ୍ତୁ ଯଦି ତାଙ୍କର ମେଣ୍ଟାଲିଟି ମ୍ୟାଚ୍ କରୁନି କି ମେଣ୍ଟାଲିଟିରେ କିଛି ଡିଫରେନ୍ସେସ୍ ଅଛି, ତାହେଲେ ତାଙ୍କର ମ୍ୟାରେଜରେ ବହୁତ ଡିଜାଷ୍ଟର ଆସିପାରେ, ମ୍ୟାରେଜ୍ ଭାଙ୍ଗିବାର ବି ଚାନ୍ସେସ୍ ଅଧିକା ରହେ। ତେଣୁ ସବୁବେଳେ ସେମାନଙ୍କୁ ତାଙ୍କର ଇଣ୍ଟରେଷ୍ଟର ପାର୍ଟନର କି ଫେଭରେବଲ୍ ପାର୍ଟନରକୁ ଚୁଜ୍ କରିକି ସେମାନେ ମ୍ୟାରେଜ୍ କରିବା ଦରକାର। ନମ୍ବର 7 ମୂଳାଙ୍କ ଥିବା ବ୍ୟକ୍ତି ଯେଉଁମାନେ ପୁରୁଷ, ସେମାନଙ୍କ ଲାଇଫ୍ରେ ଲକ୍ଜରିଜଟା ବହୁତ ଇମ୍ପୋର୍ଟାନ୍ସ ସେମାନେ ଦିଅନ୍ତି। ସେମାନେ ଲକ୍ଜରିୟସ୍ ଆଇଟମ୍କୁ ବହୁତ ପସନ୍ଦ କରନ୍ତି ଆଉ ସେମାନେ ତାଙ୍କ ଫ୍ୟାମିଲି ଲାଇଫ୍କୁ ବି ବହୁତ ହ୍ୟାପିଲି ଲିଡ୍ କରନ୍ତି। ସେମାନେ ବହୁତ ସେନ୍ସିଟିଭ୍, ଇମୋସନାଲ୍ ଆଉ କେୟାରିଂ। ତେଣୁ ସବୁବେଳେ ସେମାନେ ପାର୍ଟନର ଠାରୁ କିଛି ଜିନିଷ ଏକ୍ସପେକ୍ଟ କରିଥାନ୍ତି। ସେଇ ଏକ୍ସପେକ୍ଟେସନ୍ସଟାକୁ ଯଦି ସେମାନେ ପ୍ରପରଲି ହ୍ୟାଣ୍ଡେଲ୍ ନ ହୁଏ, ତାହେଲେ ସେଠି ଟିକେ ଅପସେଟ୍ ମଧ୍ୟ ରୁହନ୍ତି। ନମ୍ବର 7 ମୂଳାଙ୍କ ଥିବା ନାରୀ, ଯଦି ସେମାନେ 7 ମୂଳାଙ୍କ ଯେଉଁମାନଙ୍କର ଅଛି ନାରୀ, ସେମାନେ ଆଟ୍ରାକ୍ଟିଭ୍ ବି, କ୍ଲେଭର ବି ଆଉ ଇମୋସନାଲ୍ ବି। ଯଦି ସେମାନେ ତାଙ୍କର ପାର୍ଟନରକୁ ଭଲସେ ଅଣ୍ଡରଷ୍ଟାଣ୍ଡ କରିପାରୁଛନ୍ତି, ତାହେଲେ ତାଙ୍କୁ ସେ ସମୟ ଦିଅନ୍ତୁ, ଟାଇମ୍ ଦିଅନ୍ତୁ ଆଉ ଟିକେ ଡେଡିକେସନ୍ ମଧ୍ୟ ଦିଅନ୍ତୁ, ଯେଉଁଥିରେ କି ପାର୍ଟନର ବହୁତ ଖୁସି ରହିବ। 7 ମୂଳାଙ୍କ ନାରୀ ଯେଉଁମାନେ, ତାଙ୍କ ମ୍ୟାରେଡ଼ ଲାଇଫ୍ରେ ତାଙ୍କୁ ଦୁଇ ତିନିଟା ଜିନିଷ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କ ସମ୍ପର୍କ ତାଙ୍କ ଇନଲଜ୍ଙ୍କ ସାଙ୍ଗରେ ଆଉ ତାଙ୍କ ପ୍ୟାରେଣ୍ଟସ୍ ହାଉସ୍ଙ୍କ ସାଙ୍ଗରେ। ନର୍ମାଲି କ'ଣ ହୁଏ, ତାଙ୍କ ପ୍ୟାରେଣ୍ଟସ୍ ହାଉସ୍ଙ୍କ ସାଙ୍ଗରେ ତାଙ୍କର ରିଲେସନସିପ୍ ଲେଟର ଷ୍ଟେଜ୍ରେ ତାଙ୍କ ସ୍ୱାମୀଙ୍କ ପାଇଁ ହଉ କି ତାଙ୍କ ଶ୍ୱଶୁର ଘର ପାଇଁ ହଉ, ଟିକେ ଇମ୍ବାଲାନ୍ସ ହୁଏ, ଯେଉଁଥିପାଇଁ କି ତାଙ୍କ ବାପଘର ଠାରୁ ତାଙ୍କର ଟିକେ ଅନବନ ହୁଏ। ଯଦି ବାପଘର ସାଙ୍ଗରେ ସେ ଭଲସେ ରଖିଥାନ୍ତି, ତାହେଲେ ଶ୍ୱଶୁର ଘର ସାଙ୍ଗରେ କିଛି ଅସୁବିଧା ଆସିପାରେ। ଯେହେତୁ 7 ଗୋଟେ ଆଧ୍ୟାତ୍ମିକ ନମ୍ବର ଆଉ 7 ମୂଳାଙ୍କ ବ୍ୟକ୍ତିଙ୍କର ଲାଇଫ୍ରେ ବହୁତ ହି ଅପ୍ ଡାଉନ୍ସ ରୁହେ। ତେଣୁ ମ୍ୟାରେଜ୍ ପରେ ନର୍ମାଲି ଦେଖାଯାଇଥାଏ, ମ୍ୟାରେଜ୍ରେ ନାରୀମାନେ ଯେଉଁମାନେ 7 ମୂଳାଙ୍କ ଯେଉଁମାନଙ୍କର, ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଆଉ ସେମାନେ ତାଙ୍କର ସମ୍ପର୍କ ଗୁଡ଼ାକୁ ଟିକେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କଲେ ତାଙ୍କ ଲାଇଫ୍ରେ ସେମାନେ ଆଗକୁ ସକ୍ସେସଫୁଲି ଲିଡ୍ କରିବେ। ତାଙ୍କ ପାଇଁ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ଆସିପାରେ ହେଲ୍ଥ ଉପରେ, ଡିଜିଜ୍ ଉପରେ, ସେ ହେଉଛି skin related problem, diabetes, stomach infections, indigestion ଆଉ ଜେନେରାଲ ୱିକନେସ୍। ଏଇସବୁ ଜିନିଷଟା ତାଙ୍କ ସାଙ୍ଗରେ ଡିଜିଜେସ୍ରେ ଆସିପାରେ। ତାଙ୍କ ପାଇଁ ଲକ୍ ରାଇଜିଂ ଇୟର୍ ହେଲା 48 ଇୟର୍। ଏମାନେ ଲେଟ୍ରେ ଯେହେତୁ ଟିକେ ସକ୍ସେସ୍ ପାଆନ୍ତି, ଏଙ୍କର ଲକ୍ ରାଇଜିଂ ଇୟର୍ 48 ପରେ ଷ୍ଟାର୍ଟ ହୁଏ। ତାଙ୍କ ପାଇଁ ଫର୍ଚୁନେଟ୍ ଡେଜ୍ ହେଲା ସଣ୍ଡେ ଆଉ ମଣ୍ଡେ, ରବିବାର ଆଉ ସୋମବାର ତାଙ୍କର ଫର୍ଚୁନେଟ୍ ଡେଜ୍। ଆଉ ତାଙ୍କ ପାଇଁ ନ୍ୟୁଟ୍ରାଲ୍ ପ୍ଲାନେଟ୍ ହେଉଛି ବୃହସ୍ପତି, ମାନେ ନମ୍ବର 3। ତାଙ୍କ ଲକି କଲର୍ ହେଉଛି ପେଲ୍ ଗ୍ରୀନ୍, ହ୍ୱାଇଟ୍, ୟେଲୋ ଆଉ ଗୋଲ୍ଡେନ୍ କଲର୍। ଏଗୁଡ଼ା ତାଙ୍କର ଲକି କଲର୍। ଆଉ ତାଙ୍କୁ ଆଭଏଡ଼ କରିବାକୁ ଅଛି ବ୍ଲାକ୍ କଲର୍। ବ୍ଲାକ୍ କଲର୍ ଟିକେ ଆଭଏଡ଼ କରିବେ, ସେଟା ତାଙ୍କ ପାଇଁ ଅନଲକି କଲର୍। ତାଙ୍କର ଲକି ମେଟେରିଆଲ୍ ହେଉଛି ସିଲଭର ଆଣ୍ଡ ଗୋଲ୍ଡ। 7 ମୂଳାଙ୍କ ବ୍ୟକ୍ତି ସିଲଭର ଆଉ ଗୋଲ୍ଡରେ ତାଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ତେଣୁ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ 8 ମୂଳାଙ୍କ ବିଷୟରେ ଚର୍ଚ୍ଚା କରିବା। ଧନ୍ୟବାଦ।